ରାଜ୍ୟରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1374 ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 812 ଥିବାବେଳେ ଲୋକାଲ କେସ୍ 562। ସେପଟେ ସୁନ୍ଦରଗଡ଼ରେ ସର୍ବାଧିକ 355 ଆକ୍ରାନ୍ତ ଚିହ୍ନଟ। ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ କରିଛି ମହୁଲପାଲି ପୋଲିସ। ଏଟିଏମ୍ ଲୁଟ୍ ସମୟରେ 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ ଓ କାର୍ ଜବତ। ବିଭିନ୍ନ ଅଞ୍ଚଳରେ ଅଭିନବ ଉପାୟରେ ହେଉଥିଲା ଲୁଟ୍। କନ୍ଧମାଳ କାଲିପଦର ନିକଟରୁ 104 କେଜି ଗଞ୍ଜେଇ ସହିତ କାର୍ ଜବତ, 2 ଗିରଫ। 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗିରଫ ହୋଇଥିବା 2 ଜଣ ଦିଲ୍ଲୀର ହୋଇଥିବା ସୂଚନା। ସମ୍ବଲପୁରରେ ପ୍ରଥମ ଥର ପାଇଁ ଖୋଲିଲା ଆଇସିୟୁ ସେଣ୍ଟର। ସବୁଠୁ ଶସ୍ତା ଦରରେ ରୋଗୀ ପାଇପାରିବେ ସେବା, ଆଉ ରୋଗୀଙ୍କୁ ହେବାକୁ ପଡ଼ିବନି ହନ୍ତସନ୍ତ। ଏବଂ 3 ଦିନ ଯାଏଁ କାଳବୈଶାଖୀ। ଆଜି ପାଇଁ ପାଣିପାଗ ବିଭାଗର ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି। ବିଜୁଳି ସହିତ ଘଡ଼ଘଡ଼ି ସମ୍ଭାବନା। ଆଗାମୀ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଏପରି ସ୍ଥିତି। ଏପଟେ ବର୍ଷା ପରେ ବିଭିନ୍ନ ସ୍ଥାନରେ ଖସିଲା ପାରଦ।